ସପ୍ଲାଇ ମନ୍ତ୍ରୀ, ଆଉ ତମେ କ'ଣ ଷ୍ଟଡି କରିଛ? କାହାକୁ ଷ୍ଟଡି କରିଛ? ତମେ ଜାଣିନ ଯଦି ଆସି ଆମଠୁ ବୁଝୁନ। ଆରେ, ଓଡ଼ିଶାକୁ ଲାଗିଛି ୱେଷ୍ଟବେଙ୍ଗଲ। ପୃଥିବୀ ପ୍ରସିଦ୍ଧ ଆଳୁ ହେଉଛି ୱେଷ୍ଟବେଙ୍ଗଲ। ଯେତେ ଆମର ଓଡ଼ିଶାରେ 90 ଭାଗ ଲୋକ ଆଳୁ ଖାଆନ୍ତି, ସେ ଆଳୁ ମେଣ୍ଟାଏ ୱେଷ୍ଟବେଙ୍ଗଲ। ତାଙ୍କର ଷ୍ଟ୍ରାଇକ୍ ହେଇଥିଲା, ରେଟ୍ ବଢ଼େଇବା ପାଇଁ ଚାଷୀ କରିଥିଲେ, ଟିକେ ରେଟ୍ ବଢ଼ିଥିଲା। ତାପରେ ମୋହନ ମାଝୀ, ନବୀନ ପଟ୍ଟନାୟକ ଅନୁରୋଧ କଲେ, ମମତା ବାନାର୍ଜୀ, ଆଳୁ ଆସିଲା, 30 ଟଙ୍କାରେ ପହଞ୍ଚିଲା ଯେଉଁଠି 50 ଟଙ୍କା ହେଇଥିଲା। 2 ଦିନ ହେଲାଣି ଇଏ କହିଦେଲେ ଆମେ ୟୁପିରେ ଆଣିବୁ। ଅରେ, ୟୁପି ଭଡ଼ା କେତେ ପଡ଼ିବ ଟ୍ରାନ୍ସପୋର୍ଟ? ସେ କ୍ୱାଲିଟି କ'ଣ? ସେ ରିଜେକ୍ଟ କଲେ, ୟୁପି ହେବନି, ଆଣିବେ କେଉଁଠୁ? ପଞ୍ଜାବରୁ। ବଙ୍ଗାଳୀ ଭାଇମାନେ କହିଲେ, ସେ ତ ୟୁପି ପଞ୍ଜାବରୁ, ଆମେ କାହିଁ ଦେବା? 2 ଦିନ ହେଲା ବନ୍ଦ କରିଛନ୍ତି। ହେ ମୋହନ ବାବୁ, ଫେର ରିକ୍ୱେଷ୍ଟ କର ମମତା ବାନାର୍ଜୀ କି, ହେ ସପ୍ଲାଇ ମିନିଷ୍ଟର ମମତା ବାନାର୍ଜୀ, ଅନୁରୋଧ କର, ଆଳୁ ସେ ରିଲିଜ କରିବେ।
ପୁଣି ଥରେ କଣ ମୋହନ ବାବୁ ମମତା ଗୋଡ଼ ଧରିବେ?
ହଁ, ନ ଧରିବାକୁ ବାଟ ନାହିଁ। ତମର ତ ଆଳୁ ଚାଷ ନାହିଁ। ହଁ, ଚାଷ ହଉଥାନ୍ତା, ତମର କୋଲ୍ଡ ଷ୍ଟୋରେଜ ନାହିଁ ଆଳୁ ରଖିବା ପାଇଁ। ସମୁଦାୟ ଓଡ଼ିଶାରେ 13ଟା ନା 14ଟା କୋଲ୍ଡ ଷ୍ଟୋରେଜ, ସେଥିରୁ 5ଟା ଖରାପ। ତେଣୁ ତମେ କରିବ କ'ଣ?
ଓଡ଼ିଶା ଲୋକଙ୍କୁ ଆଜ୍ଞା ମମତା ଆଳୁ ଭଲ ଲାଗୁଛି କହୁଛନ୍ତି।
ନା, ମମତା ଆଳୁ ତ ତାର ମଲ୍ଲିଫୁଲିଆ ଆଳୁ, ତାର ନୟନତଳା ଆଳୁ। ଆଉ ମମତା ଆଳୁ ନୟନତଳିଆ ଆଳୁ, ପୃଥିବୀ ପ୍ରସିଦ୍ଧ ଆଳୁ। ତା ଆଳୁ ପରଜି ଖାଇବ, ତା ଆଳୁ ଭାଜିକି ଖାଇବ, ତା ଆଳୁ ମାଂସରେ ପକେଇ ଖାଇବ, ତା ଆଳୁ ଡାଲମାରେ ପକେଇ ଖାଇବ, ତା ଆଳୁ ଘାଣ୍ଟିରେ ପକେଇ ପାଇବ। ପୃଥିବୀ ପ୍ରସିଦ୍ଧ ଆଳୁ ମମତା ଆଳୁ। ଆଉ ତେଣୁ ନିନ୍ଦିବାର ଅଛି ମମତା ଦିଦି କି?